ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ସୋନାଲି ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୂର୍ଯ୍ୟୋଦୟ ଭାଷା ପ୍ରତିଷ୍ଠାନ ଏ ୟୁଟ୍ୟୁବ୍ ପୃଷ୍ଠାକୁ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଏକ ନୂତନ କବିତା ସହ କବିତାର ଶୀର୍ଷକ ହେଉଛି ସମ୍ପର୍କ, ଯାହାକୁ ରଚନା କରିଛନ୍ତି କବି ଡକ୍ଟର ପ୍ରିୟମ୍ବଦା ସାମଲ। କବିତାଟି ଭଲ ଲାଗିଲେ ଲାଇକ୍, କମେଣ୍ଟସ୍ ଏବଂ ଏପରି ନୂତନ ନୂତନ କବିତା ଏବଂ ଗଳ୍ପ ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ପୃଷ୍ଠାକୁ ସବସ୍କ୍ରାଇବ୍ କରିବେ ମଧ୍ୟ। ତେବେ ଚାଲନ୍ତୁ ନୂତନ ଧରଣର କବିତା, ଯାହାର ନାମ ହେଉଛି ସମ୍ପର୍କ। ସମ୍ପର୍କର ସ୍ୱର କେତେ ସେ ମଧୁର, ଅତି ଆପଣାର ଜନ, ଆଦର ଯତନ ହୃଦୟ ଚନ୍ଦନ, ପ୍ରାଣରେ ତାହାର ସ୍ଥାନ ସ୍ଥାନ ସ୍ଥାନ। ସ୍ନେହରେ ପ୍ରେମରେ ବିଶ୍ୱାସ ବୋଧରେ ସମ୍ପର୍କ ଅତୁଟ ରହେ। ସନ୍ଦେହ ବିଶ୍ୱାସ କଟୁତା ସ୍ୱାର୍ଥରେ ସମ୍ପର୍କ ଉଜୁଡ଼ି ଥାଏ ଥାଏ ଥାଏ। ବିଶ୍ୱାସ ହିଁ ମୂଳ ଦୁଆ ସମ୍ପର୍କର, ଅବିଶ୍ୱାସ ଭରେ ବିଷ। ହୃଦୟର ଖୋଲା ସଚୋଟ ଗୁଣରେ ସମ୍ପର୍କ ଆଣେ ଉଲ୍ଲାସ ଉଲ୍ଲାସ ଉଲ୍ଲାସ। କଟୁ କଥା ଉଚ୍ଚ ସ୍ୱର ଭାଙ୍ଗି ଦିଏ ମଧୁର ସମ୍ପର୍କଟିକୁ। ମିଠା କଥା କୋମଳ ବଚନ ବାନ୍ଧେ ସମ୍ପର୍କରେ ହୃଦୟକୁ। ସ୍ୱାର୍ଥେ ହୋଇ ବଶ ଯେ କରଇ ରୋଷ, ସମ୍ପର୍କରେ ଆଣେ ଭୟ। ପ୍ରିୟଜନ ସହ ଅନ୍ୟର ତୁଳନା ନୁହେଁ କେବେ ଗ୍ରହଣୀୟ। ଅତି ନମନୀୟ ଅତି ସେ କୋମଳ ସମ୍ପର୍କର ମଧୁଡୋର। ଉଜୁଡ଼ା ସମ୍ପର୍କ ହୃଦୟକୁ ଭାଙ୍ଗେ, ଯୋଡ଼ିବା ବଡ଼ ଅସାର ଅସାର ଅସାର। ରହୁଛି, ନମସ୍କାର।